ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ। ହଁ ସାଙ୍ଗମାନେ, ମୁଁ ଏକ ରାଇକିଆ ଭୋଜିରେ ଆଟେଣ୍ଡ କରିଛି। ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ଗହଳି ଅଛନ୍ତି। ଆପଣମାନେ ରିଆଲିଟିରେ ଏହି ଗହଳି ଦେଖିଲେ ଆପଣଙ୍କ ଦେହରୁ ଗମ ଗମ ଝାଳ ବାହାରି ପଡ଼ିବ। ହଁ ସାଙ୍ଗମାନେ, ମୁଁ ଏମିତିକା ଭୋଜି ପ୍ରଥମ ଥର ଆଟେଣ୍ଡ କରିଛି। ସାଙ୍ଗମାନେ, ଆପଣମାନେ ଯଦି ଏହି ଭୋଜିରେ ଆଟେଣ୍ଡ କରିଥିଲେ, ଭୋଜିର ଡ୍ରମ୍ ବାଜା ଶବ୍ଦରେ ଆପଣମାନଙ୍କର ହାତ ଗୋଡ଼ ଧୀରେ ଧୀରେ ଉପରକୁ ଉଠି ପଡ଼ିବ ଆଉ ନାଚି ଉଠିବେ। ହଁ ସାଙ୍ଗମାନେ, କି ଆନନ୍ଦ ଏହି ଭୋଜି! କହିବାକୁ ଗଲେ ମୋ ପାଟିରୁ କିଛି ବି ଶବ୍ଦ ବାହାରି ପାରୁନି।
ଆଉ ଟିକେ ହଉ।
ମାନେ ଭୋଜିକୁ ଯାଇକି ଯଦି ଆପଣମାନେ ମଟନ୍ ନ ଖାଇବେ, ତେବେ ଭୋଜିର କିଛି ମୂଲ୍ୟ ରହିବନି। ଭୋଜି ଭାତ ଖାଇବାକୁ ଯାଇଛନ୍ତି କହିଲେ ଏହି ଭୋଜିରେ ନିହାତି 10ରୁ 20 ମିନିଟ୍ ଲାଇନ୍ କରିବାକୁ ପଡ଼ିବ, ନଚେତ ଆପଣମାନେ ମଟନ୍ ପାଇପାରିବେନି।
ଆସ ଆସ ଆସ, ଫିଙ୍ଗି ଦିଅ, ଫିଙ୍ଗି ଦିଅ, ଯିବା।
ଗହଳି କି ଗହଳି, ଖାଇବାରେ ବି ଗହଳି। ଗହଳି ଦେଖିକି ନାକରୁ ପାଣି ଝରି ପଡ଼ିବ।
ଗହଳି ପ୍ରବଳ।
ଲୋକମାନେ ଏମିତି ଆସିଛନ୍ତି, କୁଆଡ଼ୁ କୁଆଡ଼ୁ ଆସିଛନ୍ତି ଯେ ପୋକମାଛି ପରି ହେଉଛନ୍ତି। ସାଙ୍ଗମାନେ, ଏହି ଭୋଜିର ଖାଇବା ଆପଣମାନେ ଦେଖିଲେ ଆପଣଙ୍କର ସାର୍ଟ ଓଦା ହେଇଯିବ। ସାଙ୍ଗମାନେ, ଆପଣମାନେ ଯଦି ଏହି ଭୋଜିର ମଟନ୍ ବାସ୍ନା ଶୁଙ୍ଘିବେ, ହଁ ସାଙ୍ଗମାନେ, ଆପଣଙ୍କର ପେଟ ପୁରିଯିବ। ମୁଁ ଜୀବନର ପ୍ରଥମ ଥର ଏମିତିକା ଗହଳି ଦେଖି ମୋ ଆଖିରୁ ଧୂଆଁ ଧୂଆଁ, କେବଳ ଧୂଆଁ ବାହାରି ପଡ଼ିଲା।
देखिए,
बहुत सारे तितलियाँ भी इधर है, तो हमने सोचा था कि एक वीडियो भी हो जाए।
ଏବେ କହିବୁ।
हमने खा ଆସନ୍ତୁ, ଆମେ ଦେଖେଇବୁ।
ଆପଣମାନେ ଦେଖିପାରୁଛନ୍ତି ଆଉ ଏଇଟା ଭୋଜି ହେଉଛି, ଗୋଟେ ଭୋଜି ନୁହଁ, ଏଇଟା ଦୁଇଟା ଭୋଜି ହେଉଛି, ମିକ୍ସିଂ ଭୋଜି କହିଲେ ଚଳେ।
ଚଳେ। ତ ଏଇଠି ବି ଭଲ ଭଲ ଖାଇବା ଖାଇବା ମିଳୁଛି।
ଆସୁଛନ୍ତି ଲୋକମାନେ। ହଁ ନା?
ସବୁ ସବୁ।
ମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଡିଜେ Box ଗାଡ଼ି।
ଓମ୍ ବାବା DJ। ନାଇଟ୍ କିଙ୍ଗ, ନାଇଟ୍ କିଙ୍ଗ, ଓମ୍ ବାବା ଡିଜେ।
ଦେଖନ୍ତୁ, ଆପଣମାନେ ତ ଏମିତିକା ଗାଡ଼ି କେବେ ଦେଖିନଥିଲେ।
ଫାର୍ଷ୍ଟ ଟାଇମ୍।
ଆପଣମାନେ କେବେ ତ ଏମିତିକା ଗାଡ଼ି ଦେଖିନଥିବେ, କିନ୍ତୁ ଆଜି ଆପଣ ପ୍ରଥମ ଥରଟେ ପାଇଁ ଦେଖି ନିଅନ୍ତୁ କେତେ ବଡ଼ ଗାଡ଼ିଟା।
ଆଉ ବହୁତ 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 ଭିଡ଼।
ଆଉ ଲୋକମାନଙ୍କୁ ମଧ୍ୟ ଦେଖନ୍ତୁ କେତେ ଗହଳି ଅଛନ୍ତି।
ଆସ, ଆମେ ଦେଖେଇବୁ ଭିଡ଼। ଯଦି କଣ୍ଟାକ୍ଟ ନମ୍ବର ଏଇଟା ଦେଖିପାରିବେ। ବଡ଼ ଗାଡ଼ି ଆଇଲା ଗୋଟେ ଜାତିକା ଏ ସେପଟୁ, ଆମେ ତ ଏପଟେ ଅଛୁ।
ଗାଇଜ, ଏଠି ଏତେ ଭିଡ଼ ହେଇଛି ଯେ ଆଗକୁ ବି ଯାଇ ହଉନି। ଆପଣମାନେ ଦେଖିପାରୁଛନ୍ତି କେତେ ଗହଳି ହେଇଛି।
ଗୋଟେ ଗୋଟେ ଅଲଗା ବଜାଉଛନ୍ତି ଆଉ ଗୋଟେ ଗୋଟେ ଅଲଗା।
ଗାଇଜ, ଏଠି ବହୁତ ଗହଳି ହେଲା, ସେଇଥିପାଇଁ ଆମେ ରିଟର୍ନ କରୁଛୁ। ଗାଇଜ, ଆପଣମାନେ ତ ଦେଖିପାରିଲେ କେତେ ଗହଳି ଅଛନ୍ତି ଏଇ ଭୋଜିରେ।
ବହୁତ ଗହଳି କୋଉଠି।
ଭାଇ, ଏଇଟା ହଉଛି ଭାଇ ଟୁ ମ୍ୟାରେଜ ଭୋଜି ଭାଇ। ସବୁ ଏପଟେ ଯାଉଛନ୍ତି, ସେପଟେ ଆଉଛନ୍ତି ସବୁ।
ଏଟା ସେଇ ବାବା। ନମସ୍କାର, ଆମେ କନ୍ଧମାଳରୁ ଆସିଛୁ।
ଆଜ୍ଞା।
ଆମେ କନ୍ଧମାଳ ଟୋକା, ଆମେ ଆସିଛୁ ଏଠି ଭୋଜି ଖାଇ ଆଉ ଆଜ୍ଞା।
ଆଜ୍ଞା, ଟିକେ ରହିବେ କି? ଆଜ୍ଞା, ବ୍ଲାକ୍ ବ୍ଲାକ୍ ଦିଶୁଛି। ଟିକେ ଏପଟେ ଟିକେ ଏଙ୍ଗେଲଟା ବୁଲେଇଦେବା।
ଠିକ ଅଛି।
ଆମେ ସାଙ୍ଗ ବା।
ଆଜ୍ଞା, ଏବେ ପୁରା ଠିକ ପରଫେକ୍ଟ ଅଛି। ଏବେ କୁହନ୍ତୁ ଆଜ୍ଞା, କୁଆଡ଼େ ଯାଇଥିଲେ?
ଆମେ ବୁରୁଙ୍ଗିଦୋଡ଼ି ପଞ୍ଚାୟତରୁ ଆସିଛୁ, ରାଇକିଆ ପଞ୍ଚାୟତକୁ ଆସିଛୁ ଭୋଜି ଖାଇ।
ଆଜ୍ଞା।
ତ ଭୋଜି ଖାଇଲୁ ଆଉ ଏଠି ମାନେ ବହୁତ ଏନ୍ଜୟ କଲୁ।
ପ୍ଲେସଟା ବହୁତ ଭଲ ଲାଗିଲା। ଆଉ ଏଇଟା ହଉଛି ଗାଁ ହଉଛି ରାଇକିଆ। ରାଇକିଆ।
ଆଜ୍ଞା।
ଆଉ ଆମେ ଆସିଥିଲୁ।
ଆଉ ଆପଣ ଆଉ 3 କିଲୋମିଟର
ଆଉ 3 କିଲୋମିଟର ଗଲେ ରାଇକିଆ ପହଞ୍ଚିବେ ଆଉ।
ଆଜ୍ଞା।
ଆଉ ପ୍ଲେସଟା ବହୁତ ବଢିଆ ଲାଗିଲା। ଆଉ କଣ କହିବି, ୱଣ୍ଡରଫୁଲ ସିନ୍।
ୱଣ୍ଡରଫୁଲ।
ଆଜ୍ଞା, ଆପଣ ଆଜ୍ଞା, ଆପଣମାନେ ଏଠିକୁ ପ୍ରଥମ ଥର ଆସିଥିଲେ ନା ଆଉ କେବେ ଆଗରୁ ଆସିଥିଲେ ଏ ଜାଗାକୁ?
ଲାଗିଲା। ପ୍ରଥମ ଥର ହିଁ ଆସିଥିଲୁ।
ହେଲେ ପ୍ରଥମ ଥର ଏଠିକୁ ଆସିକି ଫିଲିଂଟା କେମିତି ହେଲା ଟିକେ କହିବେ କି?
ଫିଲିଙ୍ଗସଟା ମାନେ ମାନେ
ଦର୍ଶକମାନେ ଟିକେ ଦେଖିବେ।
କହି ହଉନି, ପୁରା ଦିଲ ଗାର୍ଡେନ ଗାର୍ଡେନ।
ଗାର୍ଡେନ ଗାର୍ଡେନ ହେଇଯାଇଛି। ସେପଟେ ଗଲୁ, ଦେଖିଲୁ ପ୍ଲେସଟା। ଆଉ ଏଇଟା ପ୍ଲେନ୍ ପ୍ଲେସଟା ବହୁତ ଭଲ ଲାଗିଲା।
ଆଉ ଏଇଠି ଲୋକମାନେ ବି ବହୁତ ଭଲ।
ଆଜ୍ଞା, ଟିକେ ଆପଣମାନେ ଟିକେ ରାସ୍ତାଟା ଟିକେ ବତେଇ ଦେବେ କି, ଆପଣମାନେ ଯୋଉଠୁ ଆସିଛନ୍ତି ଏ ସ୍ଥାନର ଲୋକେସନଟା?
ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ।
ଟିକେ କ୍ୟାମେରାଟା ସିଆଡ଼େ ବୁଲେଇ ଦିଅନ୍ତୁ।
ଏଇ ଦେଖନ୍ତୁ ସେ ଗାଡ଼ିଟା।
ଏଇଟା ହଉଛି ସେଇ ରାସ୍ତା।
ଏଇ ଗୋଟେ ଆସିଲେ ସିଧା ଶୁଣନ୍ତୁ, ଏଇଠି ବୁଲ। ଏଇଟା ହଉଛି ରାଇକିଆ
ରାଇକିଆ ଯିବି ଆଉ।
ଏଇ ବାଟରୁ 3 କିଲୋମିଟର ରାଇକିଆ, ତାପରେ ଆସିବ।
ଆଜ୍ଞା, କେତେ କିଲୋମିଟର ହବ ଏ ଜାଗାକୁ ଗାଁଠୁ?
ଲେଖା ହେଇଯିବ ସେଇଠି।
ଆଜ୍ଞା, ରାଇକିଆକୁ ଯିବା ସିନା ବାଟ 3 କିଲୋମିଟର, କିନ୍ତୁ ଆପଣମାନେ ଯୋଉ ସ୍ଥାନରୁ ଆସିଛନ୍ତି ସେ ସ୍ଥାନରୁ ଏଇ ଜାଗାକୁ କେତେ କିଲୋମିଟର ହବ?
ହେଲେ 30 କିଲୋମିଟର ହେଇଯିବ।
35।
35, 35 କିଲୋମିଟର ହେଇଯିବ।
ମାତ୍ର?
35।
ଆଜ୍ଞା, ତେବେ ଗାଡ଼ିରେ ଆସିଲେ କେତେ ଟଙ୍କା ଖର୍ଚ୍ଚ ହବ ଆଉ ବସରେ ଆସିଲେ କେତେ ଖର୍ଚ୍ଚ ହବ?
ନା, ଖର୍ଚ୍ଚ କିଛି ନାହିଁ।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ଆପଣମାନେ ଏଠିକୁ ଯୋଉ ଆସିଥିଲେ, ମାନେ କୋଉ ଉଦ୍ଦେଶ୍ୟରେ ଆସିଥିଲେ? ଭୋଜି ବୁଲିବା ପାଇଁ ଆସିଥିଲେ?
ଆଜ୍ଞା, ଭୋଜି ଖାଇବା ପାଇଁ ଆସିଥିଲୁ।
ଯେହେତୁ ଆମର ବଡ଼ ଦିଦି ଏଠି ମ୍ୟାରେଜ କଲେ।
ଆମର ଦିଦି ବାହାଘର ଅଛନ୍ତି, ମ୍ୟାରେଜ କରିଛନ୍ତି।
ଆଉ କାଲି ଥିଲା ଗୁରୁବାର ନା, କାଲି ଆସି
କାଲି ତ ହବନି, ସଂକ୍ରାନ୍ତି ଥିଲା କାଲି ହେରି।
ନା।
ସେଇ ସକାଶେ ଆମେ ଆସିପାରିଲୁନି, ଆଜି ଆସିଲୁ ଆଉ।
ଆଉ ଫୋନ କରି ଡାକିଲେ ଆସ ଆଜି ବୋଲିକି।
ଆଇଲା ପରେ ଆସିକି ଖାଇ ପିଆ କରିକି ଟିକେ ବୁଲି ଆସିଛୁ ଆଉ।
ତା ସହିତ ଖିଆ ପିଆ କଲୁ। ଆଉ ବଢିଆ ରୋଷେଇ ହେଇଥିଲା।
ବହୁତ ବଢିଆ ରୋଷେଇ ହେଇଥିଲା।
ପୁରା
ମାନେ ଚିକେନ, ମଟନ, ଆମିଷ, ନିରାମିଷ ସବୁ ହେଇଯାଇଥିଲା।
ଏତେ ଗହଳି ଥିଲା। ଏତେ ଗହଳି ଥିଲା ଭାଇ, ମୋର ଦେଖିକି ବହୁତ ଖୁସି ଲାଗିଲା। ତା ସହିତ
ହେଲେ ଆଜ୍ଞା, ଭୋଜିରେ କ'ଣ କ'ଣ ଆଇଟମ ହେଇଥିଲା ଟିକେ କହିବେ କି ଦର୍ଶକମାନଙ୍କୁ?
ଆଇଟମ ହେଇଥିଲା।
ଭାତ ହେଇଥିଲା, ଡାଲି, ଚିକେନ, ପନିର ତରକାରୀ, ସାଲାଡ ଆଉ ଖଟା ଆଉ ମଟନ। ଆଉ ତ ଭାଇ, ମୁଁ ବେଶୀ କିଛି ଖାଇନି, ମୁଁ ସାଧା।
ହେଲେ ଆଜ୍ଞା, ଆପଣଙ୍କର କ'ଣ ଖାଇବାର କ'ଣ ଫେଭରାଇଟ୍ ଟା କ'ଣ?
ଆମର ଆଜ୍ଞା ସାଧା।
ସାଧା ଆଜ୍ଞା। ଆମେ ଆମିଷ ଫାମିଷ ନୁହଁ ଆଜ୍ଞା, ଆମେ ଶୁଦ୍ଧ ଶାକାହାରୀ, ତୃଣଭୋଜି ଖାଇ ଆଉ।
ହେଲେ ଆପଣ ଯୋଉ ସାଧା ଖାଇଲେ, ହେଲେ କ'ଣ କ'ଣ ଆଇଟମ ହେଇଥିଲା ଟିକେ ଦର୍ଶକମାନଙ୍କୁ ଟିକେ କହିପାରିବେ କି?
ଶୁଣନ୍ତୁ, ଭାତ ହେଇଥିଲା, ଆଉ ରାଇତା ହେଇଥିଲା, ଆଉ ଖଟା ହେଇଥିଲା, ତା ସହିତ ଆମର ସାଲାଡ, ପନିର, ତା ସହିତ ଆମର ତରକାରୀ ବି ହେଇଥିଲା ସାର୍।
ସାଧାରେ ଆଜ୍ଞା
ହେଲେ ଆଜ୍ଞା, ଯୋଉ ଆପଣ ଖାଇଲେ, ହେଲେ ତା ମଧ୍ୟରୁ ମାନେ କୋଉଟା ଟିକେ ଅଧିକ ଟେଷ୍ଟ ଆସୁଥିଲା ଆଜ୍ଞା, ଟିକେ କହିବେ କି?
ମୋର ତ ଫେଭରେଟ ଆଜ୍ଞା
ଆଜ୍ଞା, ମୋର ତ ଆଜ୍ଞା, ମୋର ବି ସେ ଖଟା ଆଉ ପନିରଟା ବହୁତ ଭଲ ଲାଗିଲା।
ଲାଗେ।
ପନିରଟା ଟିକେ ଝୋଳଟା ଟିକେ ମତେ ବହୁତ ସବୁ ଭଲ ଲାଗିଲା ସେଟା।
ଆଉ ବିଶେଷ କରି ମୋର ତ ବହୁତ ଭଲ ମାନେ ଖାଇଲା,
ଖାଇଦେଲୁ ଆଉ। ସବୁ ବଢିଆ ହେଇଥିଲା। ସାଲାଡ ସହିତ ଭଲ ହେଇଥିଲା ସାଲାଡ, ଆଉ ତରକାରୀ ବି ଭଲ ହେଇଥିଲା, ସବୁ ଡାଲି ଫାଲି ସବୁ ଭଲ ହେଇଥିଲା।
ସବୁ ଭଲ ହେଇଥିଲା। ସବୁ ଭଲ
ହେଲେ ଆଜ୍ଞା, ଆପଣମାନେ କାହିଁକି ଆଇଁଷ ଖାଉନାହାନ୍ତି ଟିକେ କହିବେ କି?
ଆଜ୍ଞା, ଆମର ଏଇ ସେଇ
ତମେ କହୁନା।
ଚାଲିଛି ଗୋଟେ ଶନି ବୋଲି କହିବେ ନା କଣ, ସେ ଶନି ଫନି ଅଛି ଆଉ କିଛି ତ କହିହବନି, ଆମେ ତ ସେଇ
ସାର୍, ଆମେ
ହଉ ହଉ, ଠିକ ଅଛି।
ହେଇଗଲୁ ଆଉ।
ତେବେ ଆପଣମାନେ ଆଇଁଷ କିଛି ଖାଉନାହାନ୍ତି, ସେଥିପାଇଁ ସାଧା ଭୋଜନ କଲେ। ଓକେ।
ଆଜ୍ଞା, ଆମେ ସେ ଭକ୍ତ।
ହେଲେ ଆଜ୍ଞା, ଆପଣମାନେ କେତେବେଳେ ଏଠୁ ଆସିଥିଲେ ଟିକେ କହିବେ କି?
ଆମେ ଆଜ୍ଞା ଘରକୁ ବାହାରିଲୁ, 12ଟାରେ ବାହାରିଲୁ, ଏଇଟା 1ଟାରେ ପହଞ୍ଚିଲୁ। ମାନେ ଘଣ୍ଟାଟେ ବାଟ, ବେଶୀ ନାହିଁ। ଯୋଉ ଟିକେ ସ୍ଲୋ, ଆମର ସାରଙ୍ଗର ପୁଲିସ ଚେକିଂ ଯାଇଥିଲା, ସେଥିପାଇଁ ଟିକେ ସ୍ଲୋରେ ଆସିଲୁ।
ସ୍ଲୋ ଟିକେ ଆସିଲୁ।
ତ କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ଚାଲୁ, କିଛି କଥା ନାହିଁ ଭାଇ।
ଓକେ।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଜୀବନ ରକ୍ଷା ଆଜ୍ଞା, ଆମେ ମାନି ଚଳିକି
ହେଲେ ଆପଣମାନେ ଏବେ ଆଉ କେତେ ସମୟ ରହିବେ ନା ପଳେଇବେ ଟିକେ କହିବେ କି?
ଆଉ ଆମେ ତ କିଛି କହିହବନି, ସିଆଡୁ ତ କିଛି କହିନାହାନ୍ତି ଆମକୁ।
କହିହବନି। ବାବା ମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ତାଙ୍କ ବଡ କଥା ଆମେ ମାନୁ।
ହେଲେ ପ୍ରାୟ ଆପଣମାନେ କେତେ ଜଣ ଆସିଛନ୍ତି ଭୋଜି ଖାଇବା ପାଇଁ ଆସିଥିଲେ ବା?
700ରୁ 800।
ହଁ, 2ଟା ବସ୍ କରାହେଇଛି, ବୋଲେରୋ ଚାରି ପାଞ୍ଚଟା କରାହେଇଛି।
ଆଉ ସ୍କର୍ପିଓ 5ଟା।
ସ୍କର୍ପିଓ 5ଟା କରାହେଇଛି।
ଆଉ ଆମର ଇନୋଭା ଚାରିଟା ନା ଛଅଟା ଗୋଟେ ଏମିତି ହେଇକି ସବୁ ହେଇଛି।
କରାହେଇଛି।
ଆଉ ପୁରା 800 900 ଏବଭ ହେବା, ଆମେ ତ କହିପାରିବୁନି। ହେଲେ ଆମ ଗେସ୍ କରି କହୁଛୁ।
ଗେସ୍ କରି କହିଦଉଛୁ ଆଉ।
800 900 କହିଦଉଛୁ।
ହଉ।
କାଳେ ଅଧିକ ବି ହେଇଯାଇପାରେ।
ଆଉ ଏ ଭିଡ଼ିଓଟା ଶେଷ ଥର ପାଇଁ ଗୋଟେ ପ୍ରଶ୍ନ ଥିଲା। ହେଲେ ଆପଣମାନେ ମୋର ଯୋଉ ଦର୍ଶକମାନେ ଦେଖୁଛନ୍ତି, ହେଲେ ତାଙ୍କୁ କ'ଣ ଫିଡବ୍ୟାକ୍ କ'ଣ ଦେବେ, କ'ଣ କହିବେ ତାଙ୍କୁ?
ଆଜ୍ଞା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଫଲୋ କର, କମେଣ୍ଟ କର ଆଉ ବହୁତ ସପୋର୍ଟ ଦିଅ।
ଆଉ ବନ୍ଧୁ ବନ୍ଧୁ ସେୟାର
ଆଉ ବହୁତ ସେୟାର କର।
ଧନ୍ୟବାଦ।
ଜୟ ଜଗନ୍ନାଥ।